ପରିଚୟ ଆଜ୍ଞା?
ମୁଁ ଅକ୍ଷୟ କୁମାର ପ୍ରଧାନ, ପୁରୀ ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
ଆଜ୍ଞା, ପବିତ୍ର ଦୀପାବଳିରେ ବର୍ତ୍ତମାନ ସରକାର ଯେଉଁ ବାଣ ଫୁଟାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏବେ ଆମର ଚନ୍ଦନ ଯାତ୍ରାରେ ଯେଉଁ ମୃତାହତ ହୋଇଥିଲେ ବାଣ ବିସ୍ଫୋରଣ, ତ ଆପଣ କ'ଣ ସଚେତନ ବାର୍ତ୍ତା ରଖିବେ?
ସମସ୍ତଙ୍କୁ ପ୍ରଥମେ ପୁରୀ ସହରର, ଭାରତବର୍ଷର ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି। ଆଲୋକର ପର୍ବ, ଯେମିତି ସମସ୍ତଙ୍କର ପ୍ରଭୁ ମା ଦକ୍ଷିଣକାଳୀ, ମା ଗଜଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସୁରକ୍ଷିତ ରଖନ୍ତୁ, ଏହା ହିଁ କାମନା କରୁଛି ଆଜିର ଦିନରେ। କିନ୍ତୁ ଯେଉଁ ବାଣ ଫୁଟେଇବା ବାବଦରେ କହିଲେ, ବାଣ ଆଜିକା ଡେଟ୍ରେ ଆକ୍ଚୁଆଲି ଫୁଟେଇବା କଥା ନୁହଁ। କାରଣ ଚଳିତ ବର୍ଷ ଆମର ଗତ ବର୍ଷ ଯେଉଁ ଆମର ଚନ୍ଦନ ଯାତ୍ରା ହେଲା, ଚନ୍ଦନ ଯାତ୍ରା ସମୟରେ ଆମର ଯେମିତି କିଛି ମାନେ କେତେ ଲୋକ ମରିଗଲେ ଏଇ ବାଣ ଯୋଗୁଁ, ପ୍ରଶାସନର ଅସାବଧାନତା ସକାଶେ ଏବଂ କିଛି ବାଣ ଯେଉଁମାନେ ସବୁ ଆଣିକିରି ଫୁଟଉଥିଲେ ସେମାନଙ୍କର ଅସାବଧାନତା ସକାଶେ ବହୁତ ଲୋକ ମୃତାହତ ହେଲେ। ଏଇଟା ନିହାତି ପ୍ରକାର ଗୋଟେ କଷ୍ଟଦାୟକ ଜିନିଷ। ଆଉ ମୁଁ ଭାବୁଛି ଯଦି ଏ ବର୍ଷ ବାଣ ଫୁଟେଇବା ପାଇଁ ସରକାରଙ୍କ ତରଫରୁ ମାନେ ବିଲକୁଲ ବନ୍ଦ କରାଯାଇଥାନ୍ତା, ଭଲ ହୋଇଥାନ୍ତା। ଆମେ ଏଇନେ ଗଜଲକ୍ଷ୍ମୀ ପୂଜା ଏବେ ମାନେ ଗଜଲକ୍ଷ୍ମୀ ପୂଜା କଲୁ ଏବେ 10-15 ଦିନ ତଳେ। ଆମକୁ ପ୍ରଶାସନ ତରଫରୁ ବି ଅର୍ଡ଼ର ଥିଲା, IIC ସମୁଦ୍ରକୂଳ ସାର୍ ବି କହିଥିଲେ, ଆମେ ବି ଆମ ପ୍ରସେସନରେ କି ପୂଜାରେ ଗୋଟେ ବି ପିସ୍ ବାଣ ଆମେ ଫୁଟେଇବୁ। ଯେହେତୁ ଆମେ ଦେଖିଲୁ ଆମ ଆଖି ଆଗରେ ଗୋଟେ ଏତେ ବଡ଼ କାଣ୍ଡ ଘଟିଲା, ତେଣୁକରି ସେ ଜିନିଷ ଆହୁରି ପୁନର ମାନେ ବିଲକୁଲ ଆଉ ସେଟାକୁ ଆଉ ମାନେ କରିବା କଥା ନୁହଁ। ଯେହେତୁ ପୁନର୍ବାର କଲା ମାନେ ସେଇଟା ପୁଣି ଅସୁବିଧା ପୁଣି ଭବିଷ୍ୟତ ପାଇଁ।
ଲୋକ ଚଳିତ ବର୍ଷ 2 ଦିନ ଦୀପାବଳି ପାଳୁଛନ୍ତି, ତ ଛୋଟ ପିଲାମାନଙ୍କୁ କ'ଣ କହିବେ? କିଭଳି ବାଣ ଠାରୁ ଦୂରେଇ ରହିବେ, କିଭଳି ବାଣ ଫୁଟେଇବେ ଏବଂ କ'ଣ ନ ଫୁଟେଇବେ?
ମାନେ ଛୋଟ ପିଲାମାନଙ୍କୁ ତ ବିଲକୁଲ ବାଣ ଫୁଟେଇବା କଥା ନୁହଁ। ଯଦି ବି କିଏ ବାଣ ଫୁଟଉଛନ୍ତି, ଯେଉଁ ସବୁଜ ବାଣ ପାଇଁ ସରକାର ପରମିସନ୍ ଦେଇଛନ୍ତି, ସବୁଜ ବାଣ ଫୁଟେଉଛନ୍ତି ଯେଉଁମାନେ, ତ ସେମାନେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବାଣ ଫୁଟେଇବା ଦରକାର। ଛୋଟ ପିଲାଙ୍କୁ ବିଲକୁଲ ଦେବା କଥା ନୁହଁ, କାରଣ ସେମାନେ ବାରୁଦ ହାତ ବାଣ ଫୁଟେଇଲେ ସେଇ ହାତ ଆଖିରେ ମାରିଲେ, ପାଟିରେ ମାରିଲେ ସେମାନଙ୍କର ନିଶ୍ଚିତ ପ୍ରକାର ସେମାନଙ୍କ ଦେହ ପ୍ରତି ଖରାପ। ତେଣୁକରି ବାଣ ଫୁଟେଇବା ପାଇଁ ଛୋଟ ପିଲାମାନଙ୍କୁ ସମ୍ପୂର୍ଣ୍ଣ ନିଷେଧ କରିବା ଦରକାର। ଗାର୍ଡ଼ିଆନ୍ ମାନେ ଯଦି ବି ଫୁଟଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେମାନେ ଫୁଟେଇବା ଦରକାର।